ରତ୍ନଭଣ୍ଡାର ମରାମତି ଓ ଗଣତି ମଣତି ତାରିଖକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଭଣ୍ଡାର ଘର ମରାମତି। ଆଗାମୀ ଜାନୁଆରୀ ଶେଷ ସୁଦ୍ଧା ଗଣତି ମଣତି ସରିବ। ଦୀର୍ଘସ୍ଥାୟୀ ମରାମତି ଉପରେ ଆଇନ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କାର୍ତ୍ତିକ ପରେ ଭଣ୍ଡାର ଘର ମରାମତି ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଏଏସ୍ଆଇ। ଆସନ୍ତାକାଲି ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ମିଳିଛି। ସ୍ଥାୟୀ ମରାମତି ପରେ ରତ୍ନ ଅଳଙ୍କାର ଭିତର ଭଣ୍ଡାର ଘରକୁ ସ୍ଥାନାନ୍ତର କରାଯିବ। ତାପରେ ଆରମ୍ଭ ହେବ ଗଣତି ମଣତି। ବାହାର ଭଣ୍ଡାର ଘରେ ଗଣତି ପାଇଁ ବିଧି ନାହିଁ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଜାନୁଆରୀ ଶେଷ ସୁଦ୍ଧା ଗଣତି ମଣତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏପଟେ ଆଇନ ମନ୍ତ୍ରୀ ଦେଇଥିବା ଡେଡଲାଇନ୍ ଅନୁସାରେ ଯଥାସମ୍ଭବ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ଗତ ଜୁଲାଇଠାରୁ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ତାଲା କଟାଯାଇ ନିରୀକ୍ଷଣ କରାଗଲା। ପରେ ଦ୍ୱିତୀୟ ପର୍ଯ୍ୟାୟରେ ରତ୍ନ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଖାଲି ଥିବା ସିନ୍ଧୁକ ଏବଂ ଆଲମିରାକୁ ମଧ୍ୟ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯାଇଥିଲା। ତେବେ ମରାମତି ଓ ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବୁଦ୍ଧିଜୀବୀ ଓ ସେବାୟତ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଏପଟେ ମେଘନାଦ ପାଚେରୀ ସୁରକ୍ଷା କଥା ଚିନ୍ତା କରି ଏହାର ମରାମତି କାର୍ଯ୍ୟ ମଧ୍ୟ ଜାରି ରହିଛି। Bureau report, Metro TV Odisha.